ਜਿਹੜਾ ਨਸ਼ਾ ਨਸ਼ਾ ਤੇਰੀ ਅੱਖਾਂ ਵਿੱਚੋਂ ਆਵੇ ਮੈਨੂੰ, ਮੈਂ ਵੇਖਿਆ ਬੜਾ ਨਾ ਉਹ ਲੱਖਾਂ ਵਿੱਚੋਂ ਆਵੇ ਮੈਨੂੰ। ਦਿਲ ਦੇ ਨੇੜੇ ਹੋਵੇ ਤੂੰ ਮੇਰੇ, ਦਿਲ ਦੇ ਨੇੜੇ ਹੋਵੇ ਤੂੰ ਮੇਰੇ, ਦਿਲ ਬਸ ਚਾਹਵੇ ਤੈਨੂੰ। ਏਦਾਂ ਨੀ ਚੱਲਦੇ ਪਿਆਰ।
ସକାଲୁ ଉଠୁନ୍ ସାର୍ ଦେଖୁନ୍, ଚାଲିଛେ ଟିଭି ଦେଖା। So hello friends, good morning, welcome back to our YouTube channel. ଆଉ ମୋର୍ ଆୱାଜରୁ ଆପଣମାନେ ଶୁନିକିରି ଜାନିପାରୁଥିବେ, ପୁରା ଥଣ୍ଡା ହେଇଯାଇଛେ। ଖାଇବାର୍ ପିଇବାର୍ ଠିକ୍ ଠିକନା ନି, ସେତା ଲାଗି। ସୋ ବହୁତଟେ ଥଣ୍ଡା ଲାଗୁଛେ ଆଉ ଦେହ ପାଏନ୍ ବି ଖରାପ ହେଇ ବସଲାନ। ସମସ୍ତଙ୍କେ ଥଣ୍ଡା ହେଇଯାଇଛେ, କିଏ ଜାନିଛେ, ଗୁଟେ ଦିନରେ ସମସ୍ତଙ୍କେ, ମିନୁର ବାପାକେ ଛାଡ଼ିକିରି ଆମକେ ତିନି ଜଣକେ ଥଣ୍ଡା ହେଇଯାଇଛେ ନ। ଆଉ ଏଇଟା ଦେଖୁନ୍, ମୁଇଁ ପୁରା ଏତ୍କି ଶାଗ କାଟି ପକାଲିନ ସକାଲୁ। ଗୁଟେ ମଉସାଟେ ଅଛନ୍, ପୁରା ତାଜା ତାଜା ଶାଗ ଆନସନ୍ ଆଉ ଘରେ ଦେସନ୍ କିଲ୍ଲେକିରି ସକାଲୁ। ତ ମଝି ମଝିରେ ଶାଗ ଖାଇବାର୍ କଥା ତ ଭଲ୍ ଲାଗ୍ସି ମତେ, ମାନେ ରେଡ଼୍ ବାଲା ଭାଜି ଭଲ୍ ଲାଗ୍ସି ଆଉ ଛୁଆମାନେ ବି ପସନ୍ଦ କରସନ୍। ଆଉ ଡେଲି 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 କହିଲେ ହପ୍ତେରେ ଦୁଇଥର ତିନିଥର ରାନ୍ଧିଲେ ନି ଖାଉତନ ଛୁଆମାନେ। ତ ଆଜ୍ କିଛି କାମ୍ ନିନ ଆଉ ସବୁ ଘର୍ ଦୁଆର୍ ସଫା କରବାର୍ ଅଛେ, ଯାହା ବି କେଚଡ଼ା ପଡ଼ିଛେ ସଜାସଜି କରବାର୍ ଅଛେ। ଆଜ୍ କାହିଁ ଯିବାର୍ ବି ନିନ ଆଉ ଯିବାର୍ ଥିଲେ ବି ମୁଇଁ ନି ଯାଏ ବୋଲିକିରି ଭାବିଛେ। ଆଉ ଆପଣମାନେ ମୋର୍ ଚେହେରାକେ ଦେଖିକିରି ଜାନିପାରୁଥିବେ, ଇ ସାଇଡ଼୍ ସାଇଡ଼୍ରେ କଳା କଳା ଦେଖାଯାଉଛେ, ଇ ଦୁଇ ସାଇଡ଼୍ରେ କହୁଁ ତ। ଏଇଟା ଏକା ମତେ ଯାହା ଜଣା ଅଛି, 30+ ଏଜ୍ଟା ହେଲା ହେଲେ ଇ ବଟରଫ୍ଲାଏ ଦାଗଟା ବାହାରସି ବୋଲିକିରି ମୁଇଁ ଆଗରୁ ଶୁଣିଥିଲି। ସେ 30+ରେ ହେସି କି କେତେବେଲେ ହେସି ମତେ ଜଣାନିନ, ଲେକିନ୍ ମୋର୍ଟା ବି ହେଇଟା କି କେନ୍ତା ବାଗିର୍ ଲାଗୁଛେ। ଆଉ ମୋର୍ ଏଜ୍ ବି ହେଇଗଲାନ ସେତ୍କି। ତ ଇତାର୍ କିଛି ରେମେଡ଼ିଟେ ୟୁଜ୍ କର୍ମା। ତ ଆଜିର୍ ବ୍ଲଗ୍କେ କଣ୍ଟିନ୍ୟୁ କରିକିରି ଦେଖୁନ୍ ଆଉ କାଣା କାଣା ହେଉଛି ଆପଣମାନେ ଜାନିପାରବେ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ମୁଇଁ 2 ଦିନ ୟୁଜ୍ କଲିନ, ଟିକେ ଲାଇଟ୍ ଆସିଗଲାନ। ତ ମତେ ସେ ଜିନିଷଟା ମାନେ କାମରେ ଆସ୍ବା ବାଗିର୍ ଲାଗୁଛେ ଆଉ ମୋର୍ ପୁରା ହିଁ ଫେସ୍ଟା ଗ୍ଲୋ କରିଦେବା ବାଗିର୍ ଲାଗୁଛେ। ତ ସେ ଜିନିଷଟା କାଣା, କଣ୍ଟିନ୍ୟୁ କରିକିରି ଦେଖୁନ୍ ଆପଣମାନେ ଭିଡ଼ିଓରେ, ଆଉ ମୁଇଁ ଫୁଲ୍ ପ୍ରୋସେସଟା ଆପଣମାନକେ ସେୟାର କରବି। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରବେ ଆଉ ବ୍ଲଗ୍ଟା ଯଦି ଭଲ୍ ଲାଗୁଛେ, ଜରୁର ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ତ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ। ଆଜି ଛୋଟିଆଟେ ବ୍ଲଗ୍ଟେ ଯିବା, ମାନେ ଘରେ ଯେନ୍ଟା ବି ଅଛେ ମୁଇଁ ସେଟା ୟୁଜ୍ କରିକିରି ଆପଣମାନକେ ଦେଖାବି, ଯେନ୍ଟା କି ମାନେ ପୁରା ହିଁ ସକ୍ସେସଫୁଲ୍ ରେମେଡ଼ି ଏ। ତ ମୋର୍ ଲାଗି ଯେନ୍ଟା ସକ୍ସେସ୍ ହେଲା ଆପଣମାନକେ ସେୟାର କରୁଛେଁ, ତ କଣ୍ଟିନ୍ୟୁ କରି କରି ଦେଖୁନ୍। ସୋ ଫ୍ରେଣ୍ଡସ୍, ମୁଇଁ ପଲେଇ ଆସିଲି କିଚେନ୍ରେ ଆଉ ମୋର୍ ଭାତ ଲାଗି ପାନି ଚଢ଼େଇ ଦେଇଛେଁ ଆଉ ଶାଗଟା ବି ସିଝୁଛେ। ଆଉ ଇନ ଏକା କରେଣ୍ଟ ପଲେଇ ଯାଇଥିଲା ଆଗରୁ, ଫିର୍ ବି ମୁଇଁ ଆସ୍ବା ନି ଆସ୍ବା କହିକିରି ଆପଣମାନଙ୍କର ଲାଗି ଭିଡ଼ିଓଟା ବନେଇ ନେଇଛେନ। ମୁଇଁ ବାହାରେ ଏକା ଟିକେ ଅନ୍ଧାରିଆ ଦେଖାଯିସି ସେନେ। ତ ଇ ଭିତରେ ବି ଆମର୍ ସବୁ ଭିତରେ ମାନେ ସବୁଆଡ଼େ ଦିନ ସାରା ଲାଇଟ୍ ନି ଜଲାଲେ କିନି ଭଲ୍ ଦେଖା ନି ଯାଏ, ହେନ୍ତା ଏକା ପରିସ୍ଥିତି ଅଛି ଆମର୍ ସବୁ ଭିତରେ, ଆମର୍ ଘରେ କହୁନ୍ ତ। ତ ଇନେ ଭଲ୍ସେ ଜଣା ପଡୁଥିବା ଆପଣମାନକେ, ଏନ୍ତା ଦାଗ ମାନେ ଦୁହି ଆଡ଼େ ମୋର୍ ବାହାରିଛେ। ତ ସେତାର୍ ଲାଗି ମୁଇଁ ୟୁଟ୍ୟୁବ୍ରୁ ଏକା ସର୍ଚ୍ଚ କରିକିରି ମୁଇଁ 2-3 ଦିନ ହେଲା ଏଟା ୟୁଜ୍ କଲି ବେଲେ ଟିକେ କମ୍ ଜଣା ପଡୁଛେ। ତ ସେଟା ମୁଇଁ ଏକା ଆପଣମାନକେ ସେୟାର କରବାର୍ ଲାଗି ଚାହୁଁଛେ। ଯେନ୍ତା କି ଏଖେନ୍ ଶାଗ ଚଢ଼େଇଛେ, ସେଥିରେ ଟମାଟର ନି ଦେଲେ କିନି, ଭାଜି ଶାଗରେ ଟମାଟର ନି ଦେଲେ ଯେନ୍ତା କି ଭଲ୍ ନି ଲାଗେ, ଟେଷ୍ଟଟା କମିଗଲା ବାଗିର୍ ଲାଗ୍ସି, କି ତରକାରୀରେ ବି ଟମାଟର ନି ପଡ଼ଲା ହେଲେ ଟେଷ୍ଟିଟା କମିଗଲା ବାଗିର୍ ଲାଗ୍ସି, ହେନ୍ତା ବାଗିର୍। ତ ଟମାଟର ୟୁଜ୍ କରିକିରି ଦେଖାବି ଆପଣମାନକେ, ଆଉ ତାର୍ ସଙ୍ଗେ ଆଲୁର ବି, ଯେନ୍ଟା କି ଆମର୍ କିଚେନ୍ ଡେଲି ଆଭେଲେବୁଲ୍ ଥିସି। ତ ସେଥିରେ ବି ଆମେ ଖର୍ଚ୍ଚାକେ କମେଇ ପାର୍ମା। ଯେନ୍ତାକି ମୁଇଁ ଏଖେନ୍ ଇଟା ଏନ୍ତା ବାହାରିଗଲା କହିକିରି 200-300 ଟଙ୍କା ଦେଇକିରି କ୍ରିମ୍ କିଣି ଆନତି, ହେତା କି ନି କହୁଁ ଆପଣମାନେ? ତ ମୋର୍ ଖର୍ଚ୍ଚା ବଚଲା କି ନି? ଯେନ୍ଟାକି ଗୁଟେ ଆଲୁରେ ମୁଇଁ 2-3 ଦିନ କାମ ଚଲେଇ ନେବି। କ୍ରିମ୍ ଯେନ୍ତା 200-300, କମ୍ ସେ କମ୍ 400 ଟଙ୍କା ଖର୍ଚ୍ଚା ହେବା କ୍ରିମ୍ରେ, ତ ଖର୍ଚ୍ଚା ବି ବଚିଯିବା। ତ ଟମାଟୋ ଆଲୁ ବିନା ଆମର୍ କିଚେନ୍ ଅଧୁରା ଏ ଯେନ୍ତା। ତ ମୋର୍ ପାଖେ ସବୁ ଆଭେଲେବଲ୍ ଅଛେ, ତ ଆପଣମାନକେ ନେଇକିରି ଦେଖାବି। ତ ଚାଲ, କିଚେନ୍ରୁ କାଣା କାଣା ଆମକେ ଦରକାର ସେଟା ମୁଇଁ ନେଇକିରି ଆପଣମାନକେ ଦେଖଉଛେଁ, ଆଉ କେନ୍ତା କରି କରିକିରି ମୁଇଁ ୟୁଜ୍ କରବି, ଆପଣମାନକେ ଫୁଲ୍ ଭିଡ଼ିଓ ସେୟାର। ଫ୍ରେଣ୍ଡସ୍, ଇନେ ଦେଖିପାରୁଥିବେ, ମୁଇଁ ରଖିନେଇଛେଁ କାଁ କାଁ ଜରୁରୀ ଚିଜ୍ ଆଏସି। ଟମାଟୋ, ଇଟା ଆଲୁ ଆଉ ଲେମ୍ବୁ, ଆଉ ଆପଣମାନଙ୍କର ପାଖେ ଯଦି ଥିବା ଏଲୋଭେରା, ତ ଇଟା ଏନ୍ତା କଟିଂ କରବେ।
ଏନ୍ତା କରିକିରି ଟମାଟୋ ରସ୍, ଆଲୁ ରସ୍ ଆଉ ଲେମ୍ବୁ ରସ୍ ଆଉ ଥିବା ବେଲେ ଆପଣମାନଙ୍କର ପାଖେ ଏଲୋଭେରାର, ଏଇଟା ନ୍ୟାଚୁରାଲ୍, ଆମେ ଘରେ ଅଛେ, ସେତା ଲାଗି ମୁଇଁ ଖଣେ କାଟିକିରି ଆନି ପକେଇଛେଁ। ଆଉ କ୍ରିମ୍ ବି ମିଲ୍ସି, ଆପଣମାନେ ଜାନିଛନ୍। ତ ସବୁ ଆମର୍ ଘରେ ହିଁ ଆଭେଲେବଲ୍ ଅଛେ, ତ ମୁଇଁ ବନେଇ ପକଉଛେ ହେନ୍ତା। ଆଉ ମୋତେ ଅଧା ଘଣ୍ଟା ବାଦ ଲଗାବାର ଅଛେ, ସେତା ଲାଗି ଅଲଗା ଅଲଗା ନି କରେନ, ଏକାଥି ମିକ୍ସ କରିଦେବି। ସେଥିର୍ଲାଗି ମୁଇଁ ଗୁଟେ ଗିନାରେ ହିଁ କରି ପକଉଛେଁ। ମୋତେ ଫେସ୍ ୱାଶ୍ କରିକିରି ଲଗାବାର ଥିଲା, ଲେକିନ୍ ଗାଧବା ଟାଇମ୍ ହେଇଗଲାନ, ତ ମୁଇଁ ସେତାର୍ ଲାଗି ପୁରା ଫ୍ରେଶ୍ ହେଇକିରି ଲଗେଇ ପକାବି। ତ ଆଲୁଟା ଦେଖୁନ୍ କେତେ କଷ୍ଟ ଏ, ଗୁଟା ରଙ୍ଗେ ଦେଇଥିଲି କହୁଁ ତ ଦେଖୁନ୍, ଗୁଟା ଦେଲେ ଏକା ଚିପି ହେବା କାଏଁ? ତ ସେତାର୍ ଲାଗି ମାନ୍ଦସ୍ତାରେ ଟିକେ ପ୍ରେସ୍ କରିକିରି ଏଇଟା ଦେଖୁନ୍, ତାର୍ ଉପରେ ଗୁଟେ ପିସ୍ଟେ କାଟି ଦେଇଛେଁ। ଆଉ ଦବେଇ ହେବା କହିଲି ବେଲେ ଏଇଟା ଥିପେ ଥିପେ ପଡ଼ୁଛେ, ଆପଣମାନେ ଦେଖିପାରୁଥିବେ। ତ ଲାଷ୍ଟରେ ଏକା ବାହାରଲା ଟିକେ ନି ବେଲେ ଆପଣମାନେ ବାଟି ଦେଲେ ପୁରା ରସ୍ ବରାବର ହେଇଯିବା ଆଉ ଭଲ୍ ବି ହେବା ପେଷ୍ଟଟା। ଏନ୍ତା ଏକା ମୁଇଁ କରି ପକାଲି। ଲାଷ୍ଟରେ ଏଲୋଭେରାକେ ବି ଟିକେ ଛୁରୀରେ କାଟିକିରି ବାହାର କରି ପକାଲି। ଏନ୍ତା କରି ପ୍ରୋସେସଟା କରବେ ଆପଣମାନେ।
ସୋ ଫ୍ରେଣ୍ଡସ୍, ପୁରା ପେଷ୍ଟ ତିଆର ହେଇଗଲାନ। ତ ମୁଇଁ ପୁରା ଗାଧି ବୁଡ଼ିକିରି ଆପଣମାନକେ କେନ୍ତା ୟୁଜ୍ କରସି, ତାର୍ ପ୍ରୋସେସଟା ଆପଣମାନକେ ଦେଖାବି। ତ ବ୍ଲଗ୍ରେ बने रहिए। ସୋ ଫ୍ରେଣ୍ଡସ୍, ମୁଇଁ ଫ୍ରେଶ୍ ହେଇକିରି ପଲେଇ ଆସିଲିନ ଗାଧି ବୁଡ଼ିକିରି, ଆଉ ଆପଣମାନକେ ଏଇଟା ଏଖେନ୍ ଲଗେଇକିରି ଦେଖାବି। ଆଉ ଆଗରୁ ଏକା ମୁଇଁ ଆଲୁଟା ଏନ୍ତା କଟିଂ କରିକିରି ରଖିଥିଲି ଆଉ ଏନ୍ତା ଏନ୍ତା ଲଗେଇ ପକଉଥାଏନ। ଆଉ ମୋର୍ ଇନେ ଇ ପୋର୍ସନ୍ରେ ବି ବହୁତ କଲା ଥିଲା, ତ ଏଇଟା ଲଗେଇ ଲଗେଇ ଏତ୍କି ସଫା ହେଇଗଲାନ। ତ ଆଶା କରୁଛେଁ ଇ ଦାଗଟା ବି ଏନ୍ତା ଗାୟବ ହେଇଯିବା ବୋଲିକିରି ଆଉ ପୁରା ଚେହେରାରେ ପୁରା ଗ୍ଲୋ ଆସିଯିବା କହିକିରି। ତ ଫାର୍ଷ୍ଟ ମୁଇଁ ଆପଣମାନକେ ଦେଖାବା ଲାଗି ଚାହିଁବି, ଯେନ୍ଟାକି ମୁଇଁ ବନେଇଥିଲି ସେଟା ଏକା। ଫାର୍ଷ୍ଟ କଟନ୍ ନେବେ ଆଉ ପୁରା ମିକ୍ସ କଲା ହେଇଛେ। ତ ମୁଇଁ ଫେସ୍ ୱାଶ୍ କରିକିରି ହିଁ ଲଗାଲେ ଠିକ୍ ରହେସି, ତ ସେତା ଲାଗି ମୁଇଁ ସକାଲୁ ବନେଇକିରି ରଖିଥିଲି ଆଉ ଗାଧିକିରି ଫ୍ରେଶ୍ ହେଇଗଲା ମୋର୍ ଚେହେରା। ତ ଏନ୍ତା ଏନ୍ତା ଆପଣମାନେ ଲଗାବେ। ତ ଏଇଟା ଦେଖିପାରୁଥିବେ, ଆଖିର ତଳଟା ବି କଲା ପଡ଼ିଯିସି, ତ ସେଟା ବି ପୁରା ଗାୟବ ହେଇଯିବା। ଆଉ ପ୍ରିଭିୟସ୍ ଭିଡ଼ିଓ ମାନକେ ଯେନ୍ମାନେ ବି କଣ୍ଟିନ୍ୟୁ କରିକିରି ଦେଖୁଛନ୍, ସେମାନେ ଏକା ଭଲସେ ଜାନିପାରବେ କି ମୋର୍ ଦାଗଟା ପୁରା କେତେ କଲା ଥିଲା। ଆଉ ଏଇଟା ଏନ୍ତା ଏକା ଲଗାବେ, କାଁଜେ ଏଥିରେ ଲେମ୍ବୁ ଅଛେ। ତ ଟିକେ ଫାର୍ଷ୍ଟ ଏନ୍ତା ଲଗେଇ ପକାବେନ, ଜଲଉଛେ କି ନି ଜଲାବାର୍ ସେତା ଲାଗି ଏନ୍ତା ଲଗେଇକିରି ଦେଖିବେ। ତ ଲେମ୍ବୁ ଅଛେ, ସେତା ଲାଗି ଟିକେ ହାଲକା ସା ଟିକେ ଟିକେ ଜଲାଲା ଟାଇପ୍ର ଲାଗୁଛେ। ତ ଏନ୍ତା ଏକା ସବୁଆଡ଼େ ଲଗେଇ ପକାବେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଇଁ ପିଆଜ ରସରେ ଗୋଟେ ରେମେଡି ଆପଣମାନକେ ସେୟାର କରିଥିଲି, ଯେନ୍ଟାକି ବ୍ଲାକ୍ ମୋଲ୍ ଯେନ୍ ଇ ସବୁ ନେକ୍ ସବୁରେ ହେଇଥିସି ସେଟା। ତ ମୋର୍ ଅଲରେଡ଼ି ସଫା ହେଇଗଲା। ସୋ ଫାଇନାଲି ଫେସ୍ରେ ଲଗେଇ ସାରିଦେଲି ମୁଇଁ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା? ଆଶା କରୁଛେ ବହୁତ ହି ବଢ଼ିଆ ଲାଗିଥିବା। ଆଉ ଦେଖୁନ୍, ଡ୍ରାଏ ହେଇଗଲାନ ସାଙ୍ଗେ ସାଙ୍ଗେ, ଆଉ ଭଲ୍ ବି ଲାଗୁଛେ। ଟିକେ ଖୁଜଲି ଟାଇପ୍ର ଲାଗୁଛେ, କାଏଁଯେ ଲେମ୍ବୁ ଅଛେ ସେତା ଲାଗି। ମୁଇଁ ବାର ବାର କହୁଛେ, ଲେମ୍ବୁ ଲଗାଲେ ଯେନ୍ତା ହେଲେ ଟିକେ ଜଲନ୍ ଟାଇପ୍ର ହେସି, ତ ସେତା ଲାଗି ଟିକେ ଟିକେ କୁନକୁନା ଜଲନ୍ ହେଉଛେ। ଫିର୍ ବି କିଛି ନି, ମୁଇଁ ଡେଲି ଲଗଉଛେ ବୋଲେ ହେନ୍ତା କିଛି ନି ଲାଗ୍ବାର୍, ଅଭ୍ୟାସ ହେଇଗଲାନ କହୁଁ ତ। ଡେଲି ଲଗଉଛେ କହିଲେ ଇଟା ଏକା 6-7 ଦିନରେ ପୁରା ହିଁ କମ୍ପ୍ଲିଟ୍ ହେଇଯିସି। ତ ମୋର୍ 3 ଦିନ ହେଇଛେ, ମାନେ ସାଦା ଏନ୍ତା ଆଲୁଟା ଏକା ମୁଇଁ ୟୁଜ୍ କରୁଥିଲି। ଆଜି ଏକା ଟମାଟୋ ରସ୍ ଆଉ ଲେମ୍ବୁ ରସ୍ ମିକ୍ସ କରିକିରି ଲଗେଇଛେ। ଇଟା ଫାର୍ଷ୍ଟ ଟାଇମ୍ ଏ। ତ ଘରେ ଅଛେ ବୋଲେ ସେଟା ଟିକେ ସେୟାର କରିଦେସି ଆପଣମାନକେ କହିଲି। ଆଉ ସାଦା ଏକା ଇ ଆଲୁଟା ମୁଇଁ ହେନ୍ତା ହିଁ ଲଗେଇ ଦଉଥିଲି ଗାଧେଇ ସାରିଲା ବାଦ ହେନ୍ତା ହିଁ ନର୍ମାଲି। ତ ଲଗାବାର୍ କମ୍ପ୍ଲିଟ୍ ହେଇଗଲା, ଆଉ ଟିକେ ଶୁଖବାର୍ ତକ୍। ତ ଏଥିରେ ବିଲକୁଲ ହି କ୍ରିମ୍ ଲଗାବାର୍ ନିନ, ତ ଜାନିପାରବେ ସେଟା ସକ୍ସେସ୍ ହେଲା କି ନି ହେଇ। ଆଉ ବିଚ୍ରେ ବି କ୍ରିମ୍ ଲଗେଇଦେବେ, ଇଟା ସେଟା ଲଗାବେ ବୋଲେ କେନ୍ତା କରି ଜାନିପାରବେ କି ସେଟା କାମ୍ ଦେଲା କି ନି ଦେଇ? ତ ସେତା ଲାଗି ମୁଇଁ କିଛି ବି ନି ଲଗାଏ। ଆଉ 2-4 ଦିନ ହେଲାନ ମୁଇଁ କିଛି ବି ନି ଲଗାବାର୍, ଜଷ୍ଟ ଆଲୁଟା ଘଷି ହେଇଦେସି ଆଉ ପଲେଇ ଯିସି ଯାଇ ହେଲେ ବି ଏନ୍ତା ଏକା, ଖାସ୍ କରି ଦାଗ୍ର ଲାଗି ଆପଣମାନେ ଜାନିପାରୁଥିବେ। ତ ପ୍ରିଭିୟସ୍ ଭିଡ଼ିଓ ଯେନ୍ମାନେ ବି ଦେଖିଛନ୍, ଦାଗଟା ପୁରା ଧ୍ୟାନ ଦେଇକିରି ଦେଖିଛନ୍ ମୋର୍ ଭିଡ଼ିଓ, ତ ସେମାନେ ଏକା ଜାନିପାରୁଥିବେ। ତ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବା, ତ ସେତା ଲାଗି ଇନେ ହିଁ ଏଣ୍ଡ କରବି ସାଙ୍ଗମାନେ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ, ତ ମୁଇଁ ଜାନିପାରବି। ଆଉ ଯେନ୍ମାନଙ୍କର ବି ଇ କେସ୍ ହେଉଛେ, ସେମାନେ ତ ଥରେ ୟୁଜ୍ କରିକିରି ଦେଖୁନ୍। ସୋ ମୋର୍ ଏତ୍କି ସାମଗ୍ରୀ ନି ୟୁଜ୍ କରିକିରି ଖାଲି ଆଲୁଟା ବି ଘଷିକିରି ଦେଖିବେ, ଛାଡ଼ୁଛେ କି ନି ଛାଡ଼ବାର୍ ଯାହାର ହେଇଛେ, ଆଉ ମୋତେ କମେଣ୍ଟରେ ବତାବେ। ଆଶା କରୁଛେଁ ଆପଣମାନଙ୍କର ବି ସେ ବିମାରୀ ଛାଡ଼ିଯିବା ବୋଲିକିରି। ତ ଇନେ ହିଁ ଏଣ୍ଡ କର୍ମା ବ୍ଲଗ୍ଟା। ତ ରହୁଛେ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ତ thanks for watching, bye bye.